ଜିଆର୍ଏସ୍ଙ୍କ 14 ମାସର ଦରମା ବନ୍ଦ, ପରିବାରର ଚାରି ପ୍ରାଣୀ ଅନାଟନରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ଅଧୀନରେ ଥିବା ଖୁଟବାଇ ପଞ୍ଚାୟତର କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ଦୀର୍ଘ 14 ମାସ ନିଜର ପ୍ରାପ୍ୟ ବେତନ ଟଙ୍କା ନ ପାଇ ବ୍ଲକ ଅଫିସ କାର୍ଯ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଖୁଟବାଇ ପଞ୍ଚାୟତ କାର୍ଯ୍ୟରତ ଜିଆର୍ଏସ୍ର 14 ମାସର ଦରମା ବନ୍ଦ ହେବାରୁ ତାଙ୍କ ପରିବାରର ଦୁଇ ପୁଅ 14 ମାସ ହେବ ନାହିଁ ନଥିବା ଅସୁବିଧାରେ ଚଳି ଆସୁଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କର ଦରମା ନ ମିଳିବାରୁ ଚାରି ପ୍ରାଣୀ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦରମା ଟଙ୍କା ପାଇଁ ଦୀର୍ଘ ଦିନ ଧରି ପାପଡ଼ାହାଣ୍ଡି ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ବିଡିଓ ଆଜି କାଲି କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବା ଯୋଗୁଁ ଅସହାୟ ହୋଇପଡ଼ିଛନ୍ତି ଗ୍ରାମ ରୋଜଗାର ସେବକ ଦିଲୀପ କୁମାର ପାତ୍ର ଓ ତାଙ୍କ ଧର୍ମପତ୍ନୀ ସୁଷମା ପ୍ରଧାନ। ପୁରା ପରିବାର ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 14 ମାସର ଟଙ୍କା ପାଇଁ ଧାରଣାରେ ବସିବା ସହିତ ବିଡିଓଙ୍କ ନାମରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଡିଓ ଘଟଣା ସମ୍ପର୍କରେ ସୂଚନା ପାଇ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତେବେ ଦରମା ଟଙ୍କା ପାଇଁ ଜିଆର୍ଏସ୍ଙ୍କ ପରିବାର ଜିଲ୍ଲା ପ୍ରଶାସନ ପାଖରେ ବିନମ୍ର ଅନୁରୋଧ କରିଛନ୍ତି।
କ'ଣ ପାଇଁ ଆସିଛନ୍ତି ଆଜି?
ଆଜ୍ଞା, ମୋ ହଜବେଣ୍ଡ 14 ମାସ ହେଲା ଡ୍ୟୁଟି କଲା ପରେ ବି ଦରମା କରିନାହାନ୍ତି। ତେଣୁ ଆମେ ଚଳିବା ପାଇଁ ବହୁତ ଅସୁବିଧା। ଆମେ ଗୋଟେ ନିଷ୍ପତ୍ତି ନେଇକି ଆସିଛୁ ଯେ ଦ୍ୱାରା ଯଦି ଆଜି ଦରମା ନ କରିବେ, ଆମେ ଏଠୁ ଯିବୁନି, ଅନଶନ କରିବୁ।
ଯଦି ନ କରନ୍ତି କ'ଣ କରିବେ ଆପଣ ସବୁ ପରିବାର ସହିତ?
ବିଡ଼ିଓଙ୍କ ପାଖରେ ସୁଇସାଇଡ୍ କରିବୁ।
ଏଥିପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ବିଡ଼ିଓ ମ୍ୟାଡ଼ାମ ଦରକାର।
କେତେ ମାସର ଦରମା ହେଇନି?
14 ମାସର ଦରମା ହେଇନି। ଏବେ ପୁରୁଣାଟା 7 ମାସର, ନୂଆଟା ହେଉଛି 7 ମାସର ଅଛି।
କେମିତି ଚଳୁଛନ୍ତି?
ଭାରି ଅଭାବ ଅସୁବିଧାରେ ଆଜ୍ଞା ଚଳୁଛୁ ଆମେ। 14 ମାସର ଦରମା ନାହିଁ, ଛୋଟିଆ ମୋଟିଆ ଚାକିରିଟା, କେମିତି ସଂସ୍ଥା ଚଳିବ, ଆମେ କେମିତି ବଞ୍ଚିବୁ? ସବୁବେଳେ ଆମେ ଝଗଡ଼ା ଝାଟି ଅସୁବିଧାରେ ଆଜ୍ଞା ସମୟ କାଟୁଛୁ।
ଦରମା କ'ଣ ପାଇଁ ଦେଉନାହାନ୍ତି ମ୍ୟାଡ଼ାମ, ତାର କାରଣ କ'ଣ?
ସେଇଟା କ'ଣ ଆଜ୍ଞା ମୁଁ ଜାଣିନି। ମ୍ୟାଡ଼ାମକୁ ଦୁଇଥର ଆମେ କହିଛୁ।
କ'ଣ ମାନେ?
ଦୁଇଥର ମ୍ୟାଡ଼ାମଙ୍କ ପାଖରେ ଆସିକି ରିକ୍ୱେଷ୍ଟ କରିଛୁ, ଦରମାଟା କାହିଁକି ଦିଆ ହେଉନି। ମ୍ୟାଡ଼ାମ କହିଲେ ନାହିଁ, କରିଦେବା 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 ବୋଲି ଦୁଇଥର ଯାକ ସେ ଯାଇସାରିଲେଣି, ଫିର୍ ବି କରୁନାହାନ୍ତି। ତେଣୁ ଆଜି ଆସିଛୁ ଆଜ୍ଞା, ଯଦି ଦରମା ଆଜି ବିଡ଼ିଓ ମ୍ୟାଡ଼ାମ ନ କରିବେ, ଏଠୁ ଅନଶନ କରିବୁ, ନଚେତ ସୁଇସାଇଡ୍ କରିବୁ। ଲାଷ୍ଟ ଡିସିସନ୍ ଆଜ୍ଞା ଆମର।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।